ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ Kalinga Educational and Social Welfare Trust ଆନୁକୂଲ୍ୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ହୋଟେଲ କେଶରୀ ସଭାଗୃହରେ ଜାତୀୟ ପତାକା ଦିବସ 2021 ପାଳିତ ହୋଇଯାଇଛି। ପ୍ରତ୍ୟେକ ଦେଶରେ ଗୋଟିଏ ଜାତୀୟ ପତାକା ରହିଛି। ସେହିଭଳି ଆମ ଦେଶ ଭାରତ ସ୍ୱାଧୀନ ହେବା ପୂର୍ବରୁ ତିରଙ୍ଗା ମଝିରେ ଅଶୋକ ଚକ୍ର ରଖାଯାଇଛି। ଜୁଲାଇ 22କୁ ଜାତୀୟ ପତାକା ଦିବସ ରୂପେ ପାଳନ କରାଯାଏ। ଲୋକଙ୍କ ମନରୁ ଜାତୀୟତା ବାଦ ହୋଇଯାଉଥିବାରୁ ଜାତୀୟ ପତାକାକୁ ଭଲ ପାଇବା ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ 22 ତାରିଖକୁ ଜାତୀୟ ପତାକା ଦିବସ ରୂପେ ପାଳନ କରାଯାଉଛି। ଏହି ସଭାରେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ତଥା ଶିକ୍ଷାବିତ୍ ଡକ୍ଟର ସୁଶାନ୍ତ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ତଥା ସାହିତ୍ୟିକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର, ଉଦ୍ଘାଟକ ମାନ୍ୟବର ପୂର୍ବତନ ସାଂସଦ ତଥା ଆନ୍ତର୍ଜାତୀୟ କବି ଡକ୍ଟର ପ୍ରସନ୍ନ ପାଟଶାଣୀ, ମୁଖ୍ୟ ବକ୍ତା ରୂପେ ପୁଣ୍ୟ ଉତ୍କଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର କୋଣ ଅନୁକୋଣରୁ ସମାଜସେବୀମାନଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ କଣ୍ଟାପଡ଼ା ଗ୍ରାମର ସମାଜସେବୀ ବିପିନ ବିହାରୀଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ସଭାରେ ବିପିନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସୁଶାନ୍ତ ଦାସ, କଳିଙ୍ଗ ଆଡଭାନ୍ସ ଯେଉଁ ସୋସିଆଲ ଟ୍ରଷ୍ଟ ତରଫରୁ ସଭାପତିତ୍ୱ ଆଜି କରିଥିଲି। ଆଜି ଗୋଟେ ପବିତ୍ର ଦିବସ, ଆଜି ଜାତୀୟ ପତାକା ମାନ୍ୟତା ଦିବସ, 22 ତାରିଖ। ଆମେ ସମସ୍ତେ ଜାଣିଛେ ଯେ ଜାତୀୟ ପତାକା ହେଉଛି ବଳିଦାନର ପତାକା। ଆପଣ ଜଗନ୍ନାଥ ଯଦି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବି ତିନି ଅକ୍ଷର ଏବଂ ପତାକା ବି ତିନି ଅକ୍ଷର ଏବଂ ଏଥିରେ ତିନୋଟି କଲର ମଧ୍ୟ ଅଛି, ଯାହାକୁ ତିରଙ୍ଗା ବୋଲି ଆମେ କହୁଛେ। ଏ ଦିବସକୁ ଅନେକ ସଂସ୍ଥା ମାନେ ପାଳନ କରୁନି। ଆମେ ପରିକଳ୍ପନା କଲୁ ଯେ ଏ ଦିବସଟାକୁ ଆମେ ଏଇଥିପାଇଁ ପାଳନ କରିବା, ଭାରତୀୟମାନଙ୍କ ଭିତରେ ଗୋଟେ ଜାତୀୟତା ବୋଧ ଆସୁ। ଏବଂ ଆପଣ ଜାଣିଥିବେ, ଏଥିରେ ଯୋଉ ତିନୋଟି କଲର ଅଛି, ଏ ତିନୋଟି କଲର ଭିତରେ ସବୁ ଜିନିଷ ଭରିକି ଅଛି। ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେମିତି ଏଥିରେ ତିନିଟା କଲର ଭିତରେ ଆପଣ ଯଦି ରେଡ୍ କଲରକୁ ଦେଖିବେ, ହିନ୍ଦୁଜିମକୁ ବୁଝାଉଛି, ଯଦି ଗ୍ରୀନକୁ ଦେଖିବେ, ମୁସଲିମକୁ ବୁଝାଉଛି ଏବଂ ଯୋଉଟା ମଝିଟା ସେଟା ହେଉଛି ଶାନ୍ତି ଓ ସଦ୍ଭାବନା ବାର୍ତ୍ତା। ଏବଂ ଯୋଉଠି ଚକ୍ର ଚିହ୍ନ ଅଛି, ଯେତେବେଳେ ଗାନ୍ଧୀ 1921 ମସିହାରେ ସେ ଯୋଉ ପିଙ୍ଗଳି ଭେଙ୍କୟା କହିଲେ ଗୋଟିଏ କଥା ଯେ ପ୍ରଭୁ ଗାନ୍ଧୀ, ମୁଁ ଗୋଟେ ସିମ୍ବଲ ଦେବି ଯାହାକି ଭାରତବର୍ଷକୁ ସମସ୍ତେ ଚିହ୍ନିବେ। ତେଣୁ ସେ ସିମ୍ବଲିକ ରିପ୍ରେଜେଣ୍ଟେସନ ଯାହାକି ଆମକୁ ପ୍ରଦାନ କରୁଛି ଯେ ଇଏ ହେଉଛି ଜାତୀୟ ପତାକା, ଯାହା ତଳେ ଆମେ ସବୁବେଳେ ଛିଡ଼ା ହେଉଛେ, ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦଉଛେ, ଆମେ ଏକତ୍ରିତ ହବା, ୟୁନାଇଟେଡ୍ ହବା, ଦେଶ ବିରୁଦ୍ଧରେ କୌଣସି ଲୋକ ଛିଡ଼ା ହେଇପାରିବେନି। ତେଣୁ ଯୋଉ ୟୁନାଇଟ୍ ଯୋଉ ଭାବଟା, ସେ ଭାବଟା ସୃଷ୍ଟି କରୁଛି ଏଇ ଜାତୀୟ ପତାକା। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ସମାଜରେ ସବୁ ଲୋକ ମଧ୍ୟ ଏଇ ଜାତୀୟ ପତାକା ଦିବସକୁ ପାଳନ କରନ୍ତି। ଆମେ ଅନେକ ଲୋକଙ୍କ ଜୀବନ ଦିବସକୁ ପାଳନ କରୁଛେ। ତେଣୁ ଜାତୀୟତା ଭାବକୁ ମନେ ପକାଇବା ପାଇଁ ଆମେ ଜାତୀୟ ପତାକା ଦିବସ ବା ମାନ୍ୟତା ଦିବସକୁ ପାଳନ କରୁଛେ। ତେଣୁ ଆମେ ସମସ୍ତେ ଯେଉଁମାନେ ଏକତ୍ରିତ ହୋଇଛେ, ବୁଦ୍ଧିଜୀବୀ, ଶିକ୍ଷାବିତ୍, NCC commander, ସମସ୍ତଙ୍କୁ ମୋର ସାଧୁବାଦ, ଧନ୍ୟବାଦ।
ମନୋରଞ୍ଜନ ମହାପାତ୍ର, ପୁଣ୍ୟ ଉତ୍କଳର ରାଜ୍ୟ ଅଧ୍ୟକ୍ଷ।
ଆଜିର ଏଇ ଯେଉଁ ଜାତୀୟ ପତାକା ଦିବସ ଅବସରରେ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେ ବିଷୟରେ ଆପଣ ଟିକେ କଣ କହିବେ?
ମୁଁ ତ ପ୍ରଥମେ କାଳୀବାବୁଙ୍କୁ ଧନ୍ୟବାଦ ଦେବି, କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ଯେ ଆଜି ଏତେ ସୁନ୍ଦର ପ୍ରୋଗ୍ରାମ କରିଥିଲେ। ମୁଁ ଗୋଟିଏ କଥା କହିବି ଯେ ମାକୁ ଭଲ ପାଇବାର ମାନସିକତା ମଣିଷକୁ ମାଟି ମନସ୍କ କରେ। ମଣିଷ ମାଟି ମନସ୍କ ହେଲେ ଜାତୀୟତାର ଫଲଗୁରେ ସେ ଉଦ୍ବୁଦ୍ଧ ହୁଏ। ଆଜି ଜାତି ଆଉ ଜାତୀୟତା, ଜାତୀୟ ପତାକା, ତାକୁ ନେଇ ଯୋଉ ଆଲୋଚନା ଚକ୍ର ଥିଲା, ଇଏ ଭାରି ଭାବପ୍ରବଣର କଥା ଥିଲା। ଆଉ ଯୋଉ ବିଶିଷ୍ଟ ଅତିଥିମାନେ ଆସିଥିଲେ, ଶରତ ସାର୍ ଆସିଥିଲେ, ଡକ୍ଟର ପ୍ରସନ୍ନ ପାଟଶାଣୀ ଆସିଥିଲେ, ସୁନ୍ଦର କଥା ରଖିଲେ, ବକ୍ତବ୍ୟ ରଖିଲେ ଜାତୀୟ ପତାକାକୁ ନେଇ। 1947 ମସିହା ଜୁଲାଇ 22 ତାରିଖରେ ଯୋଉ ମାନ୍ୟତା ଲାଭ କରିଥିଲା ଜାତୀୟ ପତାକା, ସେ ଜାତୀୟ ପତାକା ଆଜି ଭାରତବର୍ଷର ପ୍ରତିଟି ଭାରତୀୟମାନଙ୍କ ପାଇଁ ଗର୍ବ ଆଉ ଗୌରବ ବହନ କରେ। ପ୍ରତିଟି ଭାରତୀୟ ଗର୍ବ ଅନୁଭବ କରେ ଯେତେବେଳେ ସେ ଜାତୀୟ ପତାକାକୁ ଉଡ଼ାଏ। ତେଣୁ ପ୍ରତିଟି ଭାରତୀୟ ସେମିତି ଗର୍ବ ଅନୁଭବ କରୁଥାଉ, ଜାତୀୟ ପତାକା ଫର ଫର ଉଡୁଥାଉ, ଭାରତୀୟମାନଙ୍କର ଜାତୀୟତାର କଥା କହୁଥାଉ। ଆଜିର ଦିନରେ ମୋର କେବଳ ଏତିକି କାମନା।
ଧନ୍ୟବାଦ ସାର୍। ଆପଣ ପରିଚୟ?
ପରିଚୟ ପଚାରୁଛନ୍ତି।
ମୁଁ ଶରତ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ଜଣେ ଅଫିସର, ଲେଖାଲେଖି କରେ, ସାହିତ୍ୟ ଲେଖାଲେଖି କରେ।
ଆଜି ଯୋଉ କାର୍ଯ୍ୟକ୍ରମ ହଉଥିଲା, ତା ବିଷୟରେ କିଛି ମତାମତ ଦିଅ। ଆଜି ଯୋଉ।
ଆଜିର କାର୍ଯ୍ୟକ୍ରମ ଉପରେ ଟିକେ।
ଗୋଟେ ଏମିତି କାର୍ଯ୍ୟକ୍ରମ ଏମାନେ କଲେ, ଏମାନଙ୍କୁ ଧନ୍ୟବାଦ ଦେବା କଥା। କାହିଁକିନା ଦେଶରେ ଏଇ ଜାତୀୟତା ଭାବ ଆସ୍ତେ ଆସ୍ତେ କମୁଛି। ଏ ଜାତୀୟତା ଭାବଟାକୁ ସେ ପୁଣି ପୁନର୍ଜୀବିତ କରିବା ପାଇଁକି ଏ ଅନୁଷ୍ଠାନ ଗୋଟେ ଆଗ୍ରହ ପ୍ରକାଶ କଲା, ଏମାନେ ଧନ୍ୟବାଦର ପାତ୍ର। ପ୍ରତି ଦେଶର ଗୋଟେ ଜାତୀୟ ପତାକା ଥାଏ। ଆମ ଦେଶ ଯେତେବେଳେ ସ୍ୱାଧୀନତା ହେଲା, ତାର 3 ସପ୍ତାହ ପୂର୍ବରୁ ଏ ଜାତୀୟ ପତାକା ଆମର ସୃଷ୍ଟି ହେଲା, ତାକୁ ପ୍ରଥମେ ଆରମ୍ଭ ହେଲା। ସେଇଦିନଠୁ ଜାତୀୟ ପତାକାଟାକୁ ଆମେ ଆମର ପ୍ରତୀକ ଭାବରେ ଗ୍ରହଣ କରି ଆସିଛେ। ଏଇଟା ଆମର ଗର୍ବ, ସମ୍ମାନ ଆଉ ଜାତୀୟତାର ପ୍ରତୀକ।
ସାର୍, ଆଜିର ଜାତୀୟ ଦିବସ ଉପରେ ଆପଣ କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ?
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏମାନେ କରିଛନ୍ତି। ଏ ପବିତ୍ର ଅନୁଷ୍ଠାନ କରୁଛି କାଳିଜୟ ସିଂଙ୍କର, ଯେଉଁଥିରେ ମିଷ୍ଟର ଦାସ ବି ଅଛନ୍ତି, ତାଙ୍କର ସଭାପତି ଡକ୍ଟର ଦାସ, ଆଉ ସେ ତ ମେନ୍ ଲୋକ ଚାରିଆଡ଼େ ମିଷ୍ଟର ମହାପାତ୍ର, ଡକ୍ଟର ମହାପାତ୍ର। ତେଣୁ ଏ ଗୋଟେ ମହାନ କାମ ଆଜି କରିଛନ୍ତି, ଯେଉଁଟାକି ଜାତୀୟ ପତାକାଟା ଉପରେ ଶରଦ ବାବୁ ଆମର ଫର୍ମର ଡିଜି ସୁସାହିତ୍ୟିକ ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରୁଥିଲେ, ଯେଉଁଟା ମନୋରଞ୍ଜନ ମହାପାତ୍ର ମଧ୍ୟ ଅତି ସୁନ୍ଦର ଭାବରେ ଆଜି ଜାତୀୟତା, ଜାତୀୟ ପତାକା ଉପରେ ବକ୍ତବ୍ୟମାନ ଉପସ୍ଥାପନା କଲେ। ଏଇଟା ଗୋଟେ ଭାରତବର୍ଷର ମହାନତା, ସ୍ୱାଧୀନତା ସଂଗ୍ରାମରେ ବଳିଦାନ, ତା ଭିତରେ ଓଡ଼ିଆ ଜାତିର ତ୍ୟାଗ, ପାଇକମାନଙ୍କର ଯେଉଁ ରକ୍ତ ଦେଇଥିଲେ, ସେଇ ପତାକା ଫରଫର ହେଇକି ଉଡୁଛି। ଏତେ ସୁନ୍ଦର ପତାକା ପୃଥିବୀ କୋଉ ରାଷ୍ଟ୍ରରେ ନାହିଁ, ଯୋଉଟା ଭାରତବର୍ଷର ମୋତେ ଲାଗେ। ଏ ତିନୋଟି ରଙ୍ଗ କେବଳ ଜାତୀୟତାର ନୁହେଁ, ସାର୍ବଭୌମ୍ୟ ଧର୍ମକ୍ଷେତ୍ରରେ, ତୀର୍ଥକ୍ଷେତ୍ର ଓଡ଼ିଆ ଜାତିର ପୁରୀରେ ଯେଉଁ ତିନି ଠାକୁର ବସିଛନ୍ତି ତିନି ରଙ୍ଗର, ଏଇ ପତାକାଟା ସେମିତି ତିନିଟା ରଙ୍ଗର। ତେଣୁ ଜଗତରନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଦେବତା, ସେ ଆଜି ଏତେ ଆଶୀର୍ବାଦ କରିଛନ୍ତି ଯେ ଯଦି ବା ରଥଯାତ୍ରାରେ ଭକ୍ତମାନଙ୍କୁ ସାଙ୍ଗରେ ନେଇ ଯାଇନାହିଁ, ଗଲେ ନାହିଁ। ତେଣୁ ଭକ୍ତ ଜାଣିବା ଦରକାର, ଯାହାର ଯେତିକି ଭକ୍ତି ସେ ସେତେ ଶକ୍ତି ପାଇବ। ତେଣୁ ଜାତୀୟତା ବୋଧ ଏବଂ ପତାକାର ମର୍ଯ୍ୟାଦା ଯିଏ ରଖିବ, ସିଏ ସେମିତି ଶକ୍ତିବାନ ହେବ। ତେଣୁ ଆଜିର ଏ ସଭାଟି ଏଠି ପ୍ରମାଣ କରିଦେଲା। ବହୁ ବୁଦ୍ଧିଜୀବୀମାନଙ୍କୁ, ଜ୍ଞାନୀମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲେ, ଜାତୀୟତା ଉପରେ ଚମତ୍କାର ସବୁ କହିଲେ। ତେଣୁ ଆଜି ଗୋଟେ ଭଲ ଦିନ ଆମମାନଙ୍କ ପାଇଁ। ଆଉ ଏହି ସଂକଳ୍ପ କରିବା, ସମସ୍ତଙ୍କୁ ଚେତେଇ ଦେବା। ତେଣୁ ସ୍ୱାଧୀନତାରେ ସଂଗ୍ରାମରେ ଯେଉଁ ପାଇକ ଜାତି ସଂଗ୍ରାମ କରିକିରି ଶହୀଦ ହେଇଥିଲେ, ଜୟରାଜଙ୍କଠୁ ଆରମ୍ଭ କରି କୃତିବାସ ବକ୍ସିଠୁ ଆରମ୍ଭ କରି ପିଣ୍ଡିକି ବାହୁବଳେନ୍ଦ୍ର ବା ତାପଙ୍ଗ ଦଳ ବେହେରା, ଏମାନଙ୍କର ତ୍ୟାଗ ଓ ମହାନତାକୁ ଯେଉଁଭଳି ଭାବରେ ସ୍ୱୀକୃତି ଲାଭ କରି ଆନ୍ତର୍ଜାତିକ ସ୍ତରରେ ମୋର ତ୍ୟାଗ ନିଷ୍ଠାକୁ, ବଳିଦାନକୁ ଯେଉଁ ଭାବରେ ଓଡ଼ିଆ ଜାତି କରିଛି, ତାକୁ ସ୍ୱୀକୃତି ଏପର୍ଯ୍ୟନ୍ତ ବି ମିଳୁନାହିଁ। ଆମେ ବହୁତ ଲଢ଼େଇ କଲୁ। ତେଣୁ ଆଜିର ଏଇ ପତାକା ଉତ୍ସବ ଦିନଟି ଆମକୁ ସେଇ ଆଡ଼କୁ ପ୍ରେରଣା ଦେଉ କି ମହାନ ଓଡ଼ିଆ ଜାତିର ଯେଉଁ ବଳିଦାନ, ତାହା ବିଶ୍ୱସ୍ତରରେ ସମ୍ମାନ ପାଉ। ଜାଣିଛନ୍ତି ସମସ୍ତେ, ସମ୍ମାନ ପାଉ। ଆପଣ ଦେଖୁନାହାନ୍ତି, ସାରା ପୃଥିବୀରେ କରୋନାରେ ଯେତେ ମଲେ ସବୁ ବିଭିନ୍ନ ରାଷ୍ଟ୍ରରେ, ସବୁଠୁ କମ୍ ହେଇଛି ଓଡ଼ିଶାରେ। କାହିଁକି? କେବଳ ଜଗନ୍ନାଥଙ୍କ ଯୋଗୁଁ। ତେଣୁ ସେଇ ତିନୋଟି ରଙ୍ଗ ଏବଂ ଏଇ ତିନୋଟି ରଙ୍ଗ ଉତ୍କଳ, ସେଇ ତିନୋଟି ଅକ୍ଷର ଓଡ଼ିଶା, ସେଇ ତିନୋଟି ଅକ୍ଷର ଭାରତ। ଭାରତ ଆଲୋକ ଖଣ୍ଡେ ବ୍ରତ ସାଧନାରତ ଭାରତ ବର୍ଷ ତ୍ୟାଗର ପବିତ୍ର ଭୂମିରେ ଆମେ ଠିଆ ହେଇଛେ। ମୁଣ୍ଡିଆ ମାରୁଛେ ଆମ ଠାକୁରଙ୍କୁ। ଆମର ଶ୍ରେଷ୍ଠ ଜାତି ସମଗ୍ର ପୃଥିବୀର ଓଡ଼ିଆ ଜାତି, ତାକୁ ପ୍ରମାଣ କରିବା ଦରକାର ପଡ଼ିବନି, ସବୁ ଆମର ଅଛି। ତେଣୁ ଆଜି
ଆପଣଙ୍କ ପରିଚୟଟା?
ବିପିନ ବେହେରା।
ଆଜିର କଳିଙ୍ଗ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ଆୟୋଜିତ ଜାତୀୟ ପତାକା ଦିବସ ଗ୍ରହଣୀୟ ଜୁଲାଇ 22ରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଏ କାର୍ଯ୍ୟକ୍ରମ ଏକ ମହାନତ୍ୟର ଉଦ୍ଦେଶ୍ୟ ନେଇକି ସାରା ଭାରତବର୍ଷକୁ ଯେଉଁ ପରିଚୟ ଆଜି ଆମେ ପାଇଛେ ଜାତୀୟ ପତାକା ମାଧ୍ୟମରେ, ଯେଉଁ ପବିତ୍ର ତ୍ରିରଙ୍ଗାର ପତାକାକୁ ନେଇ ଆମେ ଗର୍ବ ଗର୍ବିତ ମନେ କରୁଛେ। ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମରେ ମୋତେ କଳିଙ୍ଗ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ସମ୍ମାନୀୟ ଅତିଥି ଏବଂ ଯୁବ ସମାଜସେବୀ ସ୍ୱରୂପ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ମୁଁ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରିବା ସହିତ ଅନୁଷ୍ଠାନର ସମ୍ପାଦକ ଏବଂ ସମସ୍ତ କାର୍ଯ୍ୟ କରୁଥିବା କର୍ମକର୍ତ୍ତା ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭାରତବର୍ଷର ସମସ୍ତ ଯୁବପିଢ଼ିଙ୍କୁ ଆହ୍ୱାନ କରିବାକୁ ଚାହେଁ ଯେ ଜାତୀୟ ପତାକା ହେଉଛି ଆମ ଭାରତବର୍ଷର ପ୍ରତୀକ, ତାକୁ ସ୍ୱାଗତ କରିବା, ସମ୍ମାନ ଦେବା ଏବଂ ଜାତୀୟ ପତାକାର ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ ହେଉ। ଏତିକି ମୋର ଆଜିର ଦିବସରେ ପ୍ରେରଣା।
କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।